ଦିଲ୍ଲୀ ଜଳ ବୋର୍ଡ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ୍ ଆଜି ଇଡି ସାମ୍ନାରେ ହାଜର ହେବେ ନାହିଁ। ଗତକାଲି ଇଡି ସମନ ପଠାଇ ଆଜି ହାଜର ହେବାକୁ କହିଥିଲା। ତେବେ ଏହି ନୋଟିସକୁ ବେଆଇନ ଦର୍ଶାଇଛି ଆମ୍ ଆଦମୀ ପାର୍ଟି। ଆପ୍ କହିଛି, କୋର୍ଟ ଅନ୍ତରୀଣ ଜାମିନ ଦେବା ପରେ ମଧ୍ୟ ଇଡି ବାରମ୍ବାର ସମନ ପଠାଇ ଚାଲିଛି। ଆଜି ଇଡିରେ କେଜ୍ରିଓ୍ବାଲ୍ ହାଜର ହେବେ ନାହିଁ। ଏହା ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତି ମାମଲାରେ ଇଡି ସମନ କରିଥିଲା ଏବଂ ଏ ସମନକୁ ଆମ୍ ଆଦମୀ ପାର୍ଟି ବେଆଇନ କହିଛି। ସିବିଆଇ 2022 ଜୁଲାଇ ମାସରେ ଜଳ ବୋର୍ଡର ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଓ ଲାଞ୍ଚ କାରବାର ମାମଲାରେ ମାମଲା ଦାୟର କରିଥିଲା। ସିବିଆଇର ଏତଲାକୁ ଆଧାର କରି ଇଡି ଦିଲ୍ଲୀ ଜଳ ବୋର୍ଡର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାର ଦୁଇଟି ପୃଥକ ମାମଲା କରି ତଦନ୍ତ ଆରମ୍ଭ କରିଥିଲା। ସବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ଖବର ସହିତ। ସବନମ, ଦିଲ୍ଲୀରେ ଏ ଖବରକୁ ନେଇ କ'ଣ ହଲଚଲ?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଇଡି ତରଫରୁ ସମନ ହେଇଥିଲା ଜଳ ବୋର୍ଡରେ ଘୋଟାଲା ମାମଲାରେ, ଆଜି ସକାଳେ ହିଁ ଗୋଟେ ଲେଟର ଦେଇକି ଅରବିନ୍ଦ କେଜ୍ରିଓ୍ବାଲ୍ କହିଥିଲେ ଯେ ସେ ଆଜି ଆସିବେ ନାହିଁ। ଏଇ ସମନକୁ ସେ ଗୈରକାନୁନି ବୋଲି ଦର୍ଶାଇଥିଲେ। ଏବଂ ତା ସହିତ ଦେଖନ୍ତୁ, ଗତକାଲି ହିଁ ତାଙ୍କୁ ଯୋଉ ମନି ଲଣ୍ଡରିଂ ମାମଲାରେ, ଯୋଉଟା କି ମଦ ଘୋଟାଲା ମାମଲା ଥିଲା, ସେଇଟାରେ ତାଙ୍କୁ କୋର୍ଟ ଅନ୍ତରୀଣ ବେଲ୍ ମଧ୍ୟ ଗ୍ରାଣ୍ଟ କରିଦେଇଥିଲେ, ଯୋଉଟା କି ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଛନ୍ଦି ହେଇଯାଇଛନ୍ତି ଜଳ ୱାଟର ଲଣ୍ଡରିଂ ମାମଲାରେ। ତେଣୁକରି ତାଙ୍କର ଯୋଉ ଅସୁବିଧା ରହିଛି ତାହା ବଢିବାରେ ଲାଗିଛି। ଯେହେତୁ ପୁଣି ଥରେ ସେ ଏଇ ସମନକୁ, ପ୍ରଥମ ସମନଟି ତାଙ୍କୁ ଆସିଥିଲା ଜଳ ଦୁର୍ନୀତି ମାମଲାରେ, ଏଇଟାକୁ ମଧ୍ୟ ସେ ଏହା ଗୋଟେ ସାଜିଶ ବୋଲି କହିକି କାଟି ଦେଇଛନ୍ତି। ଏବେ ଦେଖିବାକୁ ରହିବ ଯେ ସେ ନେକ୍ସଟ ଯୋଉ ସମନ ତାଙ୍କୁ କରାଯିବ, ଯୋଉ ଚିଠିଟା ସେ ଦେଇଛନ୍ତି ଇଡିକୁ, ସେ ଚିଠିର ଉତ୍ତରରେ ଇଡିର କୌଣସି ଜବାବ ଏପର୍ଯ୍ୟନ୍ତ ଆସିନାହିଁ। ଇଡିର ଜବାବକୁ ମଧ୍ୟ ଅପେକ୍ଷା ରହିବ ଯେ ଇଡି ଏହାର କଣ ରିପ୍ଲାଏ ଦଉଛନ୍ତି ବା ନେକ୍ସଟ ସମନ ଜାରି କରୁଛନ୍ତି କି। କିନ୍ତୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ତାହେଲେ ଏହାକୁ ନେଇକି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଯୁଦ୍ଧ ଲାଗି ରହିଛି। ଏବଂ ବାରମ୍ବାର ଯେତେବେଳେ ଅରବିନ୍ଦ କେଜ୍ରିଓ୍ବାଲ୍ ସମନକୁ ଯାଉନାହାନ୍ତି, କୋର୍ଟରେ ତାଙ୍କୁ ଡକରା ଆସୁଛି, କୋର୍ଟରୁ ତାଙ୍କୁ ବେଲ୍ ମଧ୍ୟ ମିଳିଯାଉଛି। ଏଇସବୁ ଘଟଣାକୁ ନେଇକି ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ସ୍ଥିତିରେ ଆସିଛନ୍ତି। ଏବେ ଦେଖିବାକୁ ପଡିବ ଇଡି ଏଇ ଚିଠିର ପ୍ରତ୍ୟୁତ୍ତର କଣ ରଖୁଛି ଏବଂ କେବେ ତାଙ୍କୁ ପୁଣି ଥରେ ଦ୍ୱିତୀୟ ସମନ ପଠଉଛି।
ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ।